ଏବେ ଓଡ଼ିଶାରେ ଡିଜି ଆଇଜିଙ୍କ ସମ୍ମିଳନୀ ଯେଉଁ ହେଉଛି ଏବଂ ଡିଜି ଆଇଜିଙ୍କର ଯେଉଁ ସମ୍ମିଳନୀ ହେଉଛି ସମସ୍ତ ଏବଂ ଯେଉଁ ପ୍ରଧାନମନ୍ତ୍ରୀ ମୋଦି ଆସିଛନ୍ତି ଏବଂ ଗୃହମନ୍ତ୍ରୀ ଅମିତ ଶାହ ଆସିଛନ୍ତି ଏବଂ ସାରା ଭାରତର ଯେଉଁ ଡିଜି ଆସିଛନ୍ତି ଏବଂ ଆଇଜି ମାନେ ଆସିଛନ୍ତି ଏବଂ କେନ୍ଦ୍ରଶାସିତ ଅଞ୍ଚଳର ବି ଆଇଜି ଡିଜି ମାନେ ଆସିଛନ୍ତି, ତାଙ୍କୁ ଆମେ ଆଗ ଓଡିଶା ମାଟିରେ ଆଗ ସ୍ୱାଗତ କରିବା। ଓଡ଼ିଶାରେ ଯେହେତୁ ଏ ଯେଉଁ ମିଟିଂଟି ହେଉଛି ଏବଂ ଓଡ଼ିଶାକୁ ଯେହେତୁ ସରକାର ବାଛିଲେ କେନ୍ଦ୍ର ସରକାର ଯେ ଏଠାରେ ଆମେ ଉଗ୍ରବାଦୀଙ୍କର ନିପାତ କରିବା, ମାଓବାଦୀଙ୍କୁ ନିପାତ କରିବା ଏବଂ ଆପଣଙ୍କର ତଟରକ୍ଷୀରେ ଯେଉଁ ଉଗ୍ରପନ୍ଥୀମାନେ ଆସୁଛନ୍ତି ଏବଂ ସାଇବର ଅପରାଧୀ, ଏସବୁ ବିଷୟରେ ତାଙ୍କର ଗୋଟେ ଆଲୋଚନା ହେବ ଏବଂ ଓଡ଼ିଶାକୁ ବାଛିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେବା, ଓଡ଼ିଶାକୁ ଆମେ ସ୍ୱାଗତ ବି କରୁଛୁ। କିନ୍ତୁ ଏଠି ଯେଉଁ ପ୍ରଧାନମନ୍ତ୍ରୀ ନିର୍ବାଚନ ବେଳେ ଗୋଟେ କଥା କହିଥିଲେ ଯେ ମୋର ବନ୍ଧୁ ହେଉଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ଦେହ ଅସୁସ୍ଥ ଅଛି। ଏବେ ତ ସମସ୍ତେ ଅଛନ୍ତି, ସମସ୍ତ ତଦନ୍ତକାରୀ ଅଧିକାରୀ ଓଡ଼ିଶାରେ, ସମସ୍ତ ଭାରତ ଯାକର ଡିଜି ମାନେ ଓଡ଼ିଶାରେ ଏବଂ ସମସ୍ତ ପ୍ରକାର CISF, CRPF ଏବଂ ଯେତେ ଯେତେ ତଦନ୍ତକାରୀ ଅଧିକାରୀର ସମସ୍ତ ଅଫିସର ଅଛନ୍ତି। ତ ନବୀନ ପଟ୍ଟନାୟକ ପ୍ରତି ଯେଉଁ କହିଥିଲେ ଯେ ମୋ ବନ୍ଧୁ ତାଙ୍କର ଅସୁସ୍ଥ, ତାଙ୍କୁ ମୁଁ ନେଇକି ବଡ଼ ବଡ଼ ଜାଗାରେ ଦେଖେଇବି ଏବଂ ତାଙ୍କୁ ଦେହ ସୁସ୍ଥ କରେଇବି, ଏବଂ ତାଙ୍କ ଆଉ ଗୋଟେ କଥା କହିଥିଲେ ଯେ ମାଫିଆମାନଙ୍କର ଅଣ୍ଟା ଭାଙ୍ଗିଦେବେ ନିର୍ବାଚନ ବେଳେ, ଲୋକ ତାକୁ ଗ୍ରହଣ କରିଥିଲେ। ସେ ମାଫିଆମାନେ ତ ଏବେ କ୍ୟାପିଟାଲ ହସ୍ପିଟାଲ କଡ଼ରେ ଗୋଟେ କ୍ୱାର୍ଟରରେ ରହୁଛନ୍ତି ଏବଂ ନବୀନ ନିବାସ ପ୍ରତ୍ୟେକ ଦିନ ଯାଉଛନ୍ତି। ଏବଂ ଏବେ ଡମଣାକୁ ଯାଇଥିଲେ ଗୋଟେ ଡାକ୍ତରଙ୍କ ବାହାଘରକୁ, ଯେଉଁ ମାଫିଆଟି ପାଣ୍ଡିଆନ ନାମକ ମାଫିଆ, ଏବଂ ଦୁଇରେ କଟକ ଯାଇଥିଲେ ତ୍ରିଶୁଳିଆ, ସେ ଭୋଜି ଖାଇ ଯାଇଥିଲେ। ସେ ମାଫିଆ ଏବେ ବଞ୍ଚିଛନ୍ତି, କାମ କରୁଛନ୍ତି। ମାଫିଆଙ୍କ ପାଖରୁ ଯେତେବେଳେ ସିକ୍ୟୁରିଟି ଅପସାରି ଯାଇଛନ୍ତି, ସିଏ ଏବେ 2 ଜଣ ବାଉନ୍ସରକୁ ରଖିକି ବୁଲୁଛନ୍ତି, 2 ଜଣ ବାଉନ୍ସରକୁ ଦରମା ଦେଇକି ରଖିଛନ୍ତି, କାଳେ ତାଙ୍କ ଜୀବନ ପ୍ରତି ବିପଦ ଅଛି। ତେଣୁ ମୋର ନିବେଦନ, ଏବେ ଯେହେତୁ ଓଡ଼ିଶାରେ ଅଛନ୍ତି, ଓଡିଶା ମାଟିରେ ତାଙ୍କୁ ଆମେ ବାରମ୍ବାର ସ୍ୱାଗତ ଜଣାଇବୁ ଏବଂ ଧନ୍ୟବାଦ ଦେବୁ, ଯେହେତୁ ଓଡ଼ିଶାରେ ଏତେ ବଡ଼ ଗୋଟେ ମିଟିଂ କରିଛନ୍ତି ଡିଜି ଆଇଜି ମାନଙ୍କର, ପୋଲିସ ପ୍ରଶାସନର ଏବଂ ସିକ୍ୟୁରିଟି ବାବଦରେ ତାକୁ ନିପାତ କରନ୍ତୁ। ଏବଂ ଏଇ ଯେଉଁ ମାଫିଆମାନଙ୍କର ଯେଉଁ ଅଣ୍ଟା ଭାଙ୍ଗିଦେବେ, ବାନ୍ଧିଦେବେ, ତାଙ୍କୁ ଯେଉଁ ନିର୍ବାଚନ ବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାବାସୀଙ୍କୁ, ସେଥିରେ ଯେଉଁ ପାଣ୍ଡିଆନ ନାମକ ଏକ ଯେଉଁ ବଡ଼ ମାଫିଆ, ବଡ଼ ଉଗ୍ରପନ୍ଥୀ, ବଡ଼ ଅର୍ଥନୈତିକ ଅପରାଧୀ, ତାକୁ ଯଦି ଦଣ୍ଡ ଦେବେ ତାହେଲେ ଓଡ଼ିଶାବାସୀ ଖୁସି ହେବେ। କାହିଁକିନା ସେଇ ଗୋଟିଏ ମୁଦ୍ଦାରେ ଭାରତୀୟ ଜନତା ପାର୍ଟି ସରକାର ଆସିଥିଲା। ତେଣୁକରି ଆମର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀକି ନିବେଦନ, ନିଶ୍ଚିତ ଭାବରେ ଏଇ ଯେଉଁ ପାଣ୍ଡିଆନ ନାମକ ଏକ ଉଗ୍ରବାଦୀ ଏବଂ ଆତଙ୍କବାଦୀ, ଅର୍ଥନୈତିକ ଅପରାଧୀ ଯେଉଁ ବୁଲୁଛି ଏବଂ ନବୀନ ପଟ୍ଟନାୟକ କ'ଣ ଅସୁରକ୍ଷିତ କରିଥିଲା, ତାଙ୍କୁ ଧରିକି ନିଶ୍ଚିତ ଦଣ୍ଡ ଦେଲେ ଓଡ଼ିଶାବାସୀ ଖୁସି ହେବେ।
କାଲି ରାଜଭବନକୁ ପାଣ୍ଡିଆନ ଆଉ ମୁଖ୍ୟମନ୍ତ୍ରୀ
ନାଇଁ, ସେମିତି ମୁଁ ଜାଣିନାହିଁ, ମୁଁ ସେ ବିଷୟ ଜାଣିନାହିଁ, ସେ ବିଷୟରେ ମନ୍ତବ୍ୟ ଦେବା ଠିକ୍ ହେବ।
ବାରମ୍ବାର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶା ଗସ୍ତକୁ, ତ ଆଗାମୀ ଇଲେକ୍ସନକୁ ଦେଖିକି, ପଞ୍ଚାୟତ ଇଲେକ୍ସନ ଦେଖି ଆସୁଛନ୍ତି?
ନାଇଁ, ଶୁଣନ୍ତୁ, ତାଙ୍କର ଏଠି ଦେଶ ସ୍ତରର ଗୋଟେ ମିଟିଂ ହେଉଛି, ଦେଶର ସୁରକ୍ଷା ପ୍ରତି ଯେଉଁ ବିପଦ ଅଛି ତା ବିଷୟରେ ଗୋଟେ ଡିଜି ଆଇଜି ମାନଙ୍କର ସମ୍ମିଳନୀ ହେଉଛି। ଏ ସମ୍ମିଳନୀ ଆମ ଓଡ଼ିଶା ଲୋକମାନଙ୍କ, ଯେହେତୁ ଓଡ଼ିଶାକୁ ସେହେତୁ ବାଛିଛନ୍ତି, ଆମେ ଓଡିଶା ମାଟିର ଲୋକମାନେ ସମସ୍ତେ ସ୍ୱାଗତ କରିବା। କିନ୍ତୁ ନିର୍ବାଚନ ବେଳେ ଯେଉଁ ପ୍ରତିଶ୍ରୁତି ଆମେ ସେଇ ବିଷୟରେ ମନ୍ତବ୍ୟ ଦେଲୁ।